ପ୍ରଭୁଙ୍କ ମହାନ ନାମର ଧନ୍ୟବାଦ ହଉ, ସେ ଆମମାନଙ୍କୁ ପୁଣି ଥରେ ଗୋଟେ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ କଥା ଟିକେ ଶୁଣିବା ପାଇଁ। ଆମେ ଯେଉଁ ବିଶ୍ୱରେ ବସବାସ କରୁଛୁ, ଲୋକମାନେ ଅନେକଙ୍କୁ ଈଶ୍ୱର ବୋଲି ମାନନ୍ତି, ବିଶ୍ୱାସ କରନ୍ତି, ଭାବି ନିଅନ୍ତି ଈଶ୍ୱର ବୋଲି। ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ ଶାସ୍ତ୍ରରୁ, ଯଦି ଈଶ୍ୱର ଥିବେ ସେ କେମିତି ଥିବେ, ଈଶ୍ୱର ଯଦି ଅଛନ୍ତି ସେ କେମିତିକା ଅଛନ୍ତି, ତାଙ୍କ ସ୍ୱଭାବ କେମିତିକା ଥିବ, ତାଙ୍କର ଗୁଣ କେମିତିକା ଥିବ, ଆମେ ତାହା ଟିକେ ଦେଖିବା ଦରକାର। ଶାସ୍ତ୍ର କୁହେ ଈଶ୍ୱର ଅମର ଅଟନ୍ତି। ଈଶ୍ୱର କେମିତିକା ଅଟନ୍ତି? ଈଶ୍ୱର ଅମର ଅଟନ୍ତି। ଈଶ୍ୱର ମୃତ ନୁହନ୍ତି, ଈଶ୍ୱର ଅମର ଅଟନ୍ତି। ସେ ଜୀବିତ ଅଟନ୍ତି ଆଉ ସେ ସିଦ୍ଧ ଅଟନ୍ତି, ପରଫେକ୍ଟ। ତାଙ୍କଠାରେ କୌଣସି ଖୁଣ ନାହିଁ, ତାଙ୍କଠାରେ କୌଣସି ଦୁର୍ବଳତା ନାହିଁ। ସେ ମନୁଷ୍ୟ ଦ୍ୱାରା ପୂଜିତ, ଆରାଧିତ, ନିର୍ମିତ ହେଲା ଭଳିଆ ନାହାନ୍ତି। ସେ ନିଜେ ସିଦ୍ଧ ଅଟନ୍ତି, ତାଙ୍କୁ କେହି ବନେଇ ପାରିବ ନାହିଁ। ସେ ସ୍ୱୟଂ ସମ୍ପୂର୍ଣ୍ଣ ଅଟନ୍ତି ଆଉ ସେ ଅପରିବର୍ତ୍ତନୀୟ ଅଟନ୍ତି। ଈଶ୍ୱର ଯଦି ଅଛନ୍ତି ସେ କେବେ ବଦଳନ୍ତି ନାହିଁ। ସେ କାଲି, ଆଜି ଓ ଚିରକାଳ ସମାନ ଅଟନ୍ତି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଈଶ୍ୱର ଅପରିବର୍ତ୍ତନୀୟ ଅଟନ୍ତି। ସେ କେବେ ବଦଳନ୍ତି ନାହିଁ, ସେ ପକ୍ଷପାତ କରନ୍ତି ନାହିଁ, ସେ କାହାର ସପକ୍ଷ କାହାର ବିପକ୍ଷ ନୁହନ୍ତି, ସେ ପକ୍ଷପାତ କରନ୍ତି ନାହିଁ। ପ୍ରଭୁଙ୍କ ନାମ ସ୍ତୁତି ହେଉ। ଆଉ ସେ ଅତୁଳନୀୟ ଅଟନ୍ତି। ଯଦି ଈଶ୍ୱର ଅଛନ୍ତି, ତାଙ୍କୁ ଆପଣ କାହା ସହିତ ତୁଳନା କରିପାରିବେ ନାହିଁ। ସେ ଅତୁଳନୀୟ ଈଶ୍ୱର ଅଟନ୍ତି ଆଉ ସେ ଅଗମ୍ୟ ଜ୍ୟୋତିର୍ନିବାସୀ। ଶାସ୍ତ୍ର କୁହେ ସେ ଅଗମ୍ୟ ଜ୍ୟୋତିରେ ବାସ କରିବା ପରମେଶ୍ୱର। ଈଶ୍ୱର ସେ ପ୍ରକାର ହେଇଥିବା ଦରକାର। ଆଉ ସେ ଉତ୍ତମ, ଉତ୍ତମ ସ୍ୱଭାବ ବିଶିଷ୍ଟ ଆଉ ଉତ୍ତମ ବ୍ୟକ୍ତି ହେଇଥିବା ଦରକାର। ଈଶ୍ୱର ଉତ୍ତମ ଅଟନ୍ତି ଆଉ ବାଇବଲ କୁହେ ସେ ଦୟାଳୁ ଅଟନ୍ତି। ଈଶ୍ୱର ଦୟାଳୁ ଅଟନ୍ତି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଈଶ୍ୱର ଏ ପ୍ରକାର ଏକ ଗୁଣ ସମ୍ପନ୍ନ ହେଇଥିବେ ଆଉ ସେ ସର୍ବଶକ୍ତିମାନ ହେଇଥିବେ। ଈଶ୍ୱର କେମିତି ଥିବେ? ସେ ସର୍ବଶକ୍ତିମାନ, ଆଲମାଇଟି ଗଡ୍, ଏଲ୍ ସଡାଇ ପରମେଶ୍ୱର ହେଇଥିବେ। ସେ ସବୁଠାରୁ ଶକ୍ତିଶାଳୀ, ସେ ସର୍ବଦର୍ଶୀ, ସର୍ବଜ୍ଞ, ସର୍ବବିଦ୍ୟମାନ ହେଇଥିବେ। ଈଶ୍ୱର ଯଦି ଅଛନ୍ତି, ଏ ପ୍ରକାର ଈଶ୍ୱର ଥିବେ। ସେ ଜୀବିତ, ଅନନ୍ତକାଳ ସ୍ଥାୟୀ। ଏ ପ୍ରକାର ଈଶ୍ୱରଙ୍କ ସହିତ ଆପଣଙ୍କ ପରିଚୟ କେବେ ହେଇଛି କି? ଏ ପ୍ରକାର ଈଶ୍ୱରଙ୍କୁ ଆପଣ ସେବା କରନ୍ତି କି? ଏପରି ଈଶ୍ୱରଙ୍କୁ ଆପଣ କେବେ ସନ୍ଧାନ ପାଇଛନ୍ତି କି? ଆପଣଙ୍କ ଶାସ୍ତ୍ର, ଆପଣ ଯେଉଁ ଶାସ୍ତ୍ର ପଢ଼ନ୍ତି, ଈଶ୍ୱର ଜୀବିତ ବୋଲି କୁହେ କି? ସେ ପାପ କ୍ଷମା କରିପାରନ୍ତି ବୋଲି ଆପଣ ଜାଣନ୍ତି କି? ଈଶ୍ୱର ଜଣେ ବ୍ୟକ୍ତି ଯେ ମନୁଷ୍ୟର ପାପ କ୍ଷମା କରିପାରନ୍ତି। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ, ଯାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟି ହେଲା। ସେ ନିଜେ ଜଗତକୁ ଆସିଲେ। ସେ କ'ଣ ପାଇଁ ଆସିଲେ? ଯେ ପାପୀ ମନୁଷ୍ୟ, ସୁଷ୍ଠ ମନୁଷ୍ୟ ତାର ସ୍ୱଚେଷ୍ଟାରେ, ସ୍ୱ ଉଦ୍ୟମରେ ସେ କେବେ ଉଦ୍ଧାର ପାଇପାରିବ ନାହିଁ। ତେଣୁ ସେ ଉଦ୍ଧାରର ମାର୍ଗ, ଉଦ୍ଧାରର ପନ୍ଥା ବନେଇକି ଆସିଲେ ଆଉ ସେ ମନୁଷ୍ୟ ବଦଳରେ ନିଜେ ବଳିକୃତ ହେଲେ। ଗୋଟେ ବଳିଦାନର ଆବଶ୍ୟକ ଥିଲା, ସେ ନିଜେ ବଳିକୃତ ହେଲେ, ଆପଣାର ପବିତ୍ର ରକ୍ତ ବୁହାଇଲେ। ଆଉ ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଯାହାଙ୍କୁ ସେବା କରନ୍ତି, ଯାହାଙ୍କୁ ଈଶ୍ୱର ବୋଲି ମାନନ୍ତି, ଯାହାଙ୍କୁ ଆପଣ ହୃଦୟରେ ନିଜର ପ୍ରଭୁ ଭାବରେ ଗ୍ରହଣ କରିଛନ୍ତି, ସେ ପ୍ରକାର ଗୁଣ ସମ୍ପନ୍ନ ଅଟନ୍ତି କି? ଯଦି ନାହାନ୍ତି, ଆପଣ ଥରେ ଚିନ୍ତା କରି ଦେଖନ୍ତୁ, ସେ ସତ୍ୟ ଈଶ୍ୱର କି? ଯଦି ସତ୍ୟ ଈଶ୍ୱର ନାହାନ୍ତି, ଆପଣ ଥରେ ଚିନ୍ତା କରି ଦେଖନ୍ତୁ। ଯଦି ଆପଣ ଈଶ୍ୱରଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଚାହାନ୍ତି, ଥରେ ବାଇବେଲ ପଢ଼ିକି ଦେଖନ୍ତୁ। ବହୁତ ଥର ନାହିଁ, ଥରେ ପଢ଼ିକି ଦେଖନ୍ତୁ, ତନ୍ନ ତନ୍ନ କରି ପଢ଼ନ୍ତୁ। ଆପଣ ତ ଗୁଡ଼ିଏ ପୁସ୍ତକ ପଢ଼ିଛନ୍ତି, ଥରେ ବାଇବେଲ ପଢ଼ିକି ଦେଖନ୍ତୁ। ବାଇବଲ ସତ୍ୟ ପରମେଶ୍ୱର, ଜୀବିତ ପରମେଶ୍ୱର, ଏକମାତ୍ର ପରମେଶ୍ୱର, ତାଙ୍କ ସମ୍ପର୍କରେ ପ୍ରକାଶ କରେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।